ଜୋର ଧରିଲା କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି। 127 ବର୍ଷ ପୁରୁଣା କଲେଜ ସତ୍ତ୍ୱେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବାକୁ ନେଇ ଅସନ୍ତୋଷ। ଛାତ୍ର ସଂସଦ ପକ୍ଷରୁ ହେଲା ସର୍ବଦଳୀୟ ବୈଠକ। ତୁରନ୍ତ ପଦକ୍ଷେପ ନେବା ପାଇଁ କଲେ ଦାବି। ରାତି ପାହିଲେ ଜାଗର। ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠ। ସେବାୟତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ। ବିବାହ ସରିଲା, ହେଲେ ବିଦା ହେବା ପୂର୍ବରୁ ଛୁ ମାରିଲେ କନ୍ୟା। ଶିଶୁପାଳ ହୋଇ ଫେରିଲେ ବର। ବିବାହ ପାଇଁ ଉତ୍ସବ ମୁଖର ରହିଥିଲା ପରିବାର। ଲୋକେ ଆସି ବାହାଘର ଭୋଜି ମଧ୍ୟ ଖାଇସାରି ଫେରୁଥିଲେ। ମଣ୍ଡପରେ ବରକନ୍ୟାଙ୍କ ବିବାହ ସରିଲା, ହେଲେ ବିଦା ହେବା ଆଗରୁ ଅନ୍ୟ ଜଣେ ପୁଅଙ୍କ ସହିତ ଫେରାର ହୋଇଗଲେ କନ୍ୟା। ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର। ବିବାହରେ ଖର୍ଚ୍ଚ ହୋଇଥିବା ଟଙ୍କା ଦାବି କରିଛନ୍ତି ବରପକ୍ଷ। ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାରୁ ଆସିଛି ଏଭଳି ଅଭାବନୀୟ ଖବର। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାର ମାଝୀ ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାର ଜଣେ ଝିଅଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ବିବାହ ସରିଲା। ବିବାହ ପରେ ବରକନ୍ୟା ଏକାଠି ଖାଇଲେ, ହେଲେ ବିଦା ହେବା ଆଗରୁ କନ୍ୟା ଛୁ ମାରିଲା। କାହାକୁ କିଛି ନ ଜଣାଇ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ବାଇକ୍ରେ ଫେରାର ମାରିଲେ କନ୍ୟା ଜଣକ, ଯାହା ସିସିଟିଭିରେ କଏଦ ହୋଇଛି।
ବରାତି ଯେନ୍ତା ଆସନ୍ ହେନ୍ତା ଆସିଥିଲୁ। ଆଉ ବରାତି ବିହା ବର୍ଷ ସରିଗଲା। ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ଏତେ ଲୋକ ଥିଲେ, ସେ କେନ୍ତା କରି ଆଗରୁ?
ବୋଲେ ବାହାରୁ ବାହାରି କରି ବାଇକରେ ଆସିଲା, ପଳେଇଗଲେ।
କାଣା କଥା?
କିଛି ନାଇଁ, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପର କଥା ହଉଥିଲା। ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଭେଟ କବାଟ ମୁହଁ ଠିଆ ହେଇଥିଲା, ହେନେ ଏନ୍ତା ପଳେଇଗଲେ। ସୁନା ରୂପା ଯାହା ପିନ୍ଧିଥିନୁ ହେଟା ସବୁ ଧରିକି ପିନ୍ଧିଥିନୁ। ହେ ମଙ୍ଗଳସୂତ୍ର ଏଇଟା କାନରଟା, ହେଟା ତ ମୁଇଁ କହିନି ପାରେ।
ଯାଜପୁର ଜିଲ୍ଲା ବୈରୀ ଥାନା ବନ୍ତଳା ଗାଁରୁ ଡକାୟତି ଘଟଣାରେ ପୋଲିସକୁ ସଫଳତା। ଘଟଣାରେ ପୋଲିସ 7 ଜଣିଆ ଚୋର ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ ଟଙ୍କା ସହିତ ରୂପା ଅଳଙ୍କାର, ଦେବାଦେବୀଙ୍କ ମୂର୍ତ୍ତି ଏବଂ ମୋବାଇଲ ମଧ୍ୟ ଜବତ ହୋଇଛି। ଦୁର୍ବୃତ୍ତମାନେ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
14/15 ରାତିରେ ଆମର ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି।
ଗତ 14 ତାରିଖରେ ଅଜୟ ସିଂଙ୍କ ଘରେ ପଶି ଦୁର୍ବୃତ୍ତମାନେ ଡକାୟତି କରିଥିଲେ। ଦୁର୍ବୃତ୍ତମାନେ ନଗଦ ଟଙ୍କା ସହିତ ରୂପା ଅଳଙ୍କାର ଏବଂ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି ଚୋରି କରି ନେଇଥିଲେ। ଏନେଇ ପରିବାର ଲୋକେ ବରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯୋଉଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯୋଉ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ, ଇୟରକଡ, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ତା ଦେହରୁ ଟେମ୍ପଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର ବି ଚୋରି କରିଛନ୍ତି, ଦିଟା ଘରୁ ଚୋରି କରିଛନ୍ତି ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି।
ଜୋର ଧରିଲା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି। ପୁରାତନ ଛାତ୍ର ସଂସଦ ଏବଂ ବୁଦ୍ଧିଜୀବୀ ଏନେଇ ଦାବି କରିବା ସହିତ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। 127 ବର୍ଷ ପୁରୁଣା ଏହି କଲେଜକୁ ସରକାରୀ ସ୍ତରରେ ଯେଉଁଭଳି ଗୁରୁତ୍ୱ ମିଳିବା କଥା, ତାହା ଆଜି ପର୍ଯ୍ୟନ୍ତ ମିଳିପାରିନି। ଏଠାରୁ ବହୁ ପଛରେ ନିର୍ମାଣ ହୋଇଥିବା ଜୟପୁର ସ୍ଥିତ ବିକ୍ରମଦେବ ଏବଂ କେନ୍ଦୁଝର ସ୍ଥିତ ଧରଣୀଧର କଲେଜକୁ ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଏକ ସର୍ବଦଳୀୟ ବୈଠକ କରାଯାଇ ଏହି ଦାବି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀ ଏବଂ ପୁରାତନ ଛାତ୍ର ଯୋଗଦେଇ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। 127 ବର୍ଷ ପୁରୁଣା ଏହି କଲେଜକୁ ସରକାରୀ ସ୍ତରରେ କୌଣସି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ କଥା ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
କ'ଣ ମୁଁ ଆଶ୍ଚର୍ଯ୍ୟ ହେଲି।
ଦୁଃଖ ଲାଗୁଛି, କୁଆଡ଼େ ଗଲେ ଆମର ସେ ପୂର୍ବତନ ଛାତ୍ରମାନେ, ଯୋଉମାନେ କି ରେଭେନ୍ସା ପରେ ପରେ ବା ରେଭେନ୍ସା କଲେଜରେ ପାଠ ପଢି ନପାରି ଏଇ ଯୋଉ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ମହାବିଦ୍ୟାଳୟରେ ଖାଇବା, ରହିବା, ସବୁ ପ୍ରକାର ସୁବିଧା ହାସଲ କରି ନିଜକୁ ପ୍ରତିଷ୍ଠିତ କରିଛନ୍ତି ଆଜି କେବଳ ଭାରତର ଦରବାରରେ ନୁହେଁ, ବିଶ୍ୱ ଦରବାରରେ, ସେମାନଙ୍କ ମଧ୍ୟରୁ କିଛି ଜଣ କର୍ମକର୍ତ୍ତାଙ୍କ ନଜରରେ ତ ଅନ୍ତତଃ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମ ରହିବା କଥା।
60 ବର୍ଷ ତଳର କଲେଜ ଯଦି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଉଛି, ତାହେଲେ 127 ବର୍ଷ ପୁରାତନ ତଥା ଓଡ଼ିଶାର ଦ୍ୱିତୀୟ ପୁରାତନ ମହାବିଦ୍ୟାଳୟର ବିଦ୍ୟାଳୟ ପାଇଁ କାହିଁକି ବୈମାତୃକ ମନୋଭାବ ସରକାରଙ୍କର? ଆମେ ଅନୁରୋଧ କରିବୁ, ନହେଲେ ଆମକୁ ଆମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଶିଖେଇଛନ୍ତି କେମିତି ଆନ୍ଦୋଳନ କରିବାର, କେମିତି ନିଆଁ ଜଳାଇବାର।
ବୋଲେ ଆମ କଲେଜ ଗୋଟେ ୟୁନାନିମସ୍ କଲେଜ, ଅଟୋନମସ୍ କଲେଜ, SKCG college ଅଛି ବୋଲେ ତ ତାଙ୍କର ମନ ପକେଇବା ପାଇଁ ବି ସବୁ ବର୍ଷ ଆମେ କୋଶ୍ଚିନ୍ କରୁଛୁ ଆସେମ୍ବଲିରେ। କିନ୍ତୁ ସେ ସବୁ ଯାକ ୟୁନିଭର୍ସିଟି ମାନ୍ୟତା ଦେଇକି ଆଉ ଏଇଟା ଯଦି ଆମର SKCG college university declare ନ କରିବାଟା ଏଇଟା ଦୁର୍ଭାଗ୍ୟର ବିଷୟ ବୋଲି ମୁଁ ଭାବୁଛି।
ଜିଏସଟି ଠକେଇ ଅଭିଯୋଗରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ରେଡ୍। କିରାନା ହୋଲସେଲର ନାମକ ଏକ ଦୋକାନରେ ଜିଏସଟି ରେଡ୍ ହୋଇଛି। ପୂର୍ବରୁ ଏହି ଦୋକାନ ନାଁରେ ଜିଏସଟି ଠକେଇ ନେଇ ଅଭିଯୋଗ ହୋଇଥିଲା। ରେଡ୍ ପରେ ଦୋକାନରୁ ଜିଏସଟି ବିଭାଗ ଲକ୍ଷାଧିକ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସୂଚନା ଅନୁସାରେ ବାସୁଦେବ ଅଗ୍ରୱାଲଙ୍କ ଦୋକାନ ନାଁରେ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଏହାପରେ ସମ୍ବଲପୁର ଜିଏସଟି ବିଭାଗ ପକ୍ଷରୁ ଆଜି ରେଡ୍ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସମସ୍ତ କାଗଜପତ୍ର ଯାଞ୍ଚ ପରେ କେତେ ଠକେଇ ହୋଇଛି ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଜିଏସଟି ଅଧିକାରୀ କହିଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏଠି ପରଚେଜ୍ ଇନଭଏସ୍, ସେଲ୍ ଇନଭଏସେସ୍ ଏବଂ ଏ ଷ୍ଟକ୍ର ନେଇଛୁ ଆମେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତ ଆମେ ତାଙ୍କର ରିଟର୍ଣ୍ଣରେ ଆମେ ମାନେ ମ୍ୟାଚ୍ କରିସାରିଲା ପରେ କେତେ GST ଟିକସ କମ୍ ଅଛି, ବେଶୀ ଅଛି, ତାହା ଆମେ କରିବୁ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସର୍ଚ୍ଚ ଇନ୍ସପେକ୍ସନ୍ ଚାଲିଅଛି।
ଧାନ ବିକ୍ରିକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀ। ଟୋକନ ମିଳିଥିଲେ ମଧ୍ୟ ହୋଇପାରୁନି ବିକ୍ରି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କେବେ ଉଠିବ ଧାନ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଏନେଇ କିଛି କହିବା ପାଇଁ ମନା କରିଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। କେଉଁଠି ଚାଷୀ ପାଲ ଘୋଡ଼ାଇ ରଖିଛନ୍ତି ତ ଆଉ କେଉଁଠି ଖୋଲା ଆକାଶ ତଳେ ରହିଛି। ନିଜ ଧାନକୁ ରାତିଦିନ ଜଗି ରହିଛନ୍ତି ଚାଷୀ। ଦିନ ପରେ ଦିନ ଗଡ଼ୁଥିଲେ ମଧ୍ୟ ମଣ୍ଡିରୁ ଧାନ ଉଠୁନଥିବାରୁ ଏବେ ଚିନ୍ତାରେ ଭଦ୍ରକ ଜିଲ୍ଲାର ଚାଷୀ। ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ମଧ୍ୟ ମିଲର ଧାନ ଉଠାଉନଥିବାରୁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତି ଆଗରେ ଶହ ଶହ କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ଏହି ପଞ୍ଚାୟତକୁ ପ୍ରଥମ ପାଳିରେ 20,000 କୁଇଣ୍ଟାଲ ଧାନ କିଣିବାକୁ କୋଟା ମଞ୍ଜୁର ହୋଇଥିଲା। ତେବେ ଏହାପରେ ଅଧିକ କୋଟା ଆସିନଥିବା ଅଭିଯୋଗ ଆସିଛି। ପଞ୍ଚାୟତରେ ଆହୁରି ପ୍ରାୟ 250 ଚାଷୀ ଟୋକନ ଧରି ବସିଥିବା କହିଛନ୍ତି।
ମୋର 21 ତାରିଖ କୁପନ ଆଜ୍ଞା ଥିଲା, ଏପର୍ଯ୍ୟନ୍ତ ଧାନ ବି ଉଠାଉନାହାନ୍ତି କିମ୍ବା ଧାନ ଟାର୍ଗେଟ ଦେଉନାହାନ୍ତି। ଆମେ ଚାଷୀମାନେ ଆସିକି ଏଭଳି ହତାଶ ହେଉଛୁ। ଏଭଳି ଆରଥର ବି ମୋର ଗୋଟେ ଯାଇଥିଲା, ମାଇନସ୍ ହେଇଯାଇଥିଲା, ଆମେ ଦେଇପାରିଲୁନି। ଚାଷୀ ପୁଣି ଭାଗ ଚାଷୀ, ଚାଷୀ ତ ଅଲଗା ନା, ଆମେ ଭାଗ ଯାଇ ଗରିବ ଲୋକ ଆଜ୍ଞା, ଆମ ଧାନ ନେବା ପାଇଁ ନାରାଜ। ଆମେ ବାଧ୍ୟ, ଯଦି ଆମର ନ ବୁଝନ୍ତି ଆମେ ଆନ୍ଦୋଳନ କରିବୁ।
ସାର୍, ଅସୁବିଧା ହେଇଛି। ମୁଁ ଏଠି 15-20 ଦିନ ହେଲା ଧାନ ଗଦା କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କାନ୍ ହେଉନି କି ପଇସା କେଉଁଠି ଆସିବାର ନାଁ ଗନ୍ଧ ମଧ୍ୟ ନାହିଁ। ଦୌଡ଼ି ଦୌଡ଼ି ସୋସାଇଟିକି ମୁଁ ଜଣେ ବୟସ୍କ ଲୋକ ହାଲିଆ ହେଇଗଲିଣି। ତେଣୁ ମୋର ଦାବି ହେଉଛି ଜିଲ୍ଲାପାଳ ମହୋଦୟ ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନଚେତ ଚାଷୀ ଭାଇମାନେ ଏଇ ଯେଉଁ ବର୍ଷା ପାଣି, ଆଗାମୀ ଦିନକୁ ଶିବରାତ୍ର ଆସୁଛି, ଇଏ ଭେଦିକି ସର୍ବସ୍ୱ ଧ୍ୱଂସ ହେଇଯିବ।
ଏନେଇ ସୋସାଇଟି ସମ୍ପାଦକଙ୍କ କହିବା କଥା, ଯେତିକି ଚାଷୀ ଅଛନ୍ତି ସେଥିପାଇଁ 6300 କୁଇଣ୍ଟାଲ ଟାର୍ଗେଟ ମିଳିବା କଥା। ହେଲେ କମ୍ ଟାର୍ଗେଟ ମିଳୁଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା ସେ କହିଛନ୍ତି।
ଆମକୁ ସାର୍ 20,000 ଟାର୍ଗେଟ୍ ଦେଇଥିଲେ, 20,000 ବି ଧାନ ଆମେ କିଣି ସାରିଲୁଣି। ବର୍ତ୍ତମାନ ଆଉ 250 ଜଣ ଚାଷୀ ଅଛନ୍ତି, ଯାହା ପାଇଁ ଆମର 6330 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ଦରକାର। ସେ ଟାର୍ଗେଟ୍ ଆମକୁ ଅଦ୍ୟାବଧି ମିଳିପାରି ନାହିଁ, ଯାହାଦ୍ୱାରା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ତାଙ୍କର ଟୋକନ ଲାପ୍ସ ହେବା ବର୍ତ୍ତମାନ 16 ତାରିଖରୁ ଟୋକନ ଲାପ୍ସ ହେଇଯିବ। ଏ ସମ୍ପର୍କରେ ଆମେ ସିଏସ୍ଓଙ୍କୁ ଜଣେଇଛୁ। ସିଏ ଅଦ୍ୟାବଧି ଟାର୍ଗେଟ୍ ଦେବେ ବୋଲି କହିଛନ୍ତି, କିନ୍ତୁ ଆମକୁ ଏତେ ପର୍ଯ୍ୟନ୍ତ ମିଳିନାହିଁ। ଯଦି 6330 କୁଇଣ୍ଟାଲ ଟାର୍ଗେଟ୍ ଆମକୁ ଦିଆଯାଏ, 250 ଚାଷୀ ଠିକ୍ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ।
ଭଦ୍ରକ ଜିଲ୍ଲାରେ ସବୁ ମଣ୍ଡିରେ ଧାନ ବିକିବାକୁ ଚାଷୀ ମଣ୍ଡି ଆଗରେ ଧାନ ଗଦା କରି ବସିଥିବା ବେଳେ ଟାର୍ଗେଟ ନଥିବାରୁ ବନ୍ଦ ରହିଛି ଧାନ କିଣା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସଫ୍ଟୱେୟାର ଡିଜାଇନରରୁ ଠେକୁଆ ଚାଷୀ, ଖାଲି ବ୍ୟବସାୟ ନୁହେଁ, ଠେକୁଆ ଚାଷ କରି ପାଇଛନ୍ତି ସଫଳତା। ବର୍ତ୍ତମାନ ଠେକୁଆ ଚାଷକୁ ନିଜ କ୍ୟାରିୟର ଭାବରେ ବାଛି ନେଇଥିବା ବେଳେ ଏଥିରେ ସହଯୋଗ କରୁଛନ୍ତି ପୁରା ପରିବାର। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି କେନ୍ଦ୍ରାପଡ଼ା ବୀରପାଟଣା ଗାଁର ଏଚ୍ପି ଧନରାଜ। 5 ଲକ୍ଷ ଟଙ୍କା ବ୍ୟୟରେ ଫାର୍ମ କରି ଠେକୁଆ ଚାଷ ଆରମ୍ଭ କରିଥିବା ବେଳେ ଏବେ ତାଙ୍କ ଫାର୍ମରେ ଚାରିଟି ପ୍ରଜାତିର 150ରୁ ଅଧିକ ଠେକୁଆ ଅଛନ୍ତି। ତାଙ୍କ ଫାର୍ମରେ ଠେକୁଆ ଦେଶର ବିଭିନ୍ନ ରାଜ୍ୟକୁ ରପ୍ତାନୀ ହେଉଛି।
ଠେକୁଆଙ୍କୁ ନେଇ ଚାଷ, ଆଉ ତାହା ମାଧ୍ୟମରେ ସ୍ୱାବଲମ୍ବୀ। ଠେକୁଆ ଚାଷକୁ ନେଇ ନିଜ କ୍ୟାରିୟର ଭାବେ ବାଛି ନେଇଛନ୍ତି କେନ୍ଦ୍ରାପଡ଼ାର ଉଚ୍ଚଶିକ୍ଷିତ ଯୁବକ ଏଚ୍.ପି. ଧନରାଜ। ପୌରାଞ୍ଚଳ ଅନ୍ତର୍ଗତ ମୀରପାଟଣା ସ୍ଥିତ ନିଜ ଘରେ ଏକ ଠେକୁଆ ଫାର୍ମ କରି ପ୍ରାୟ 150ରୁ ଅଧିକ ଠେକୁଆ ରଖିଛନ୍ତି ସେ। ତାଙ୍କ ଫାର୍ମରେ New Zealand white, great ଜିଆତାଙ୍ଗ, Soviet chinchilla, red eye ଏବଂ ବ୍ଲାକ୍ I ପରି 6ରୁ ଅଧିକ ପ୍ରଜାତିର ଠେକୁଆ ରହିଛି। 5 ଲକ୍ଷ ଟଙ୍କା ବ୍ୟୟରେ 7 ମାସ ତଳେ ସେ ନିଜର ଠେକୁଆ ଫାର୍ମ ଆରମ୍ଭ କରିଥିଲେ। ଏବେ 100ଟି ବଡ଼ ଓ 60ରୁ ଅଧିକ ଛୋଟ ଠେକୁଆ ରହିଛନ୍ତି। ଏଠାରେ ଥିବା ସମସ୍ତ ଠେକୁଆ ବ୍ରଏଲର ପ୍ରଜାତିର। ଦୈନିକ ଏକ ବୟସ୍କ ଠେକୁଆକୁ ପ୍ରାୟ 80 ଗ୍ରାମ ଖାଦ୍ୟ ଖାଇବାକୁ ଦିଆଯାଇଥାଏ। କଞ୍ଚା ଘାସ ସହିତ କୋଚଡ଼, ଗହମ ଗୁଣ୍ଡ, ବିଭିନ୍ନ ପନିପରିବା ମଧ୍ୟ ଖାଇବାକୁ ଦିଆଯାଇଥାଏ। ଜନ୍ମ ହେବାର 90 ଦିନ ମଧ୍ୟରେ ଠେକୁଆ ଛୁଆ ବିକ୍ରି ପାଇଁ ଯୋଗ୍ୟ ହୋଇଥାଏ ବୋଲି ସେ କହିଛନ୍ତି।
ଆମର ସବୁ ଯାକ ଏକ୍ଜୋଟିକ୍ ବ୍ରିଡ୍, ସୋଭିଏତ ଚିଞ୍ଚିଲା ଅଛି, ନ୍ୟୁଜିଲାଣ୍ଡ ହ୍ୱାଇଟ୍ ଅଛି, ଗ୍ରେ ଜାଏଣ୍ଟ ଅଛି, ଏସବୁ ଭେରାଇଟି ସବୁ ଅଛନ୍ତି। ରେଡ୍ ଆମେ 100ରୁ ଆରମ୍ଭ କରିଛୁ। 100 ମାନେ 70ଟା ଫିମେଲ୍, 30ଟା ମେଲ୍, 10 ୟୁନିଟ୍।
ସକାଳେ ଦାନା ସବୁ ଦଉ ବିଭିନ୍ନ ପ୍ରକାର ମିଶେଇକି।
କ'ଣ କ'ଣ?
ଆଉ ମକା, ଆଉ ଚୋକଡ଼, ଆଉ ବୁଟ, ଆଉ ମିଲ୍ ମେକର, ଲି 52, କ୍ୟାଲସିୟମ ସବୁ ମିଶା ହେଇକି ଏକା ସାଙ୍ଗରେ ତାଙ୍କୁ ଦିଆ ହୁଏ। ତାକୁ ଗୁଣ୍ଡ କରାହେଇକି ସବୁ ମିଶେଇକି ଦଉ।
ଧନରାଜ ଫାର୍ମର ଠେକୁଆ ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ। ଠେକୁଆ ମାଂସର ଚାହିଦା ବାହାର ରାଜ୍ୟରେ ବଢ଼ୁଥିବା ବେଳେ ଓଡ଼ିଶାରେ ଘରେ ରଖିବା ପାଇଁ ଲୋକେ ଠେକୁଆ କିଣି ନେଇଥାନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଗବେଷଣାତ୍ମକ କାର୍ଯ୍ୟ ପାଇଁ ମଧ୍ୟ ଏହି ଫାର୍ମର ଠେକୁଆ ବିକ୍ରି କରାଯାଉଛି। ଠେକୁଆଙ୍କୁ ଉପଯୁକ୍ତ ଖାଦ୍ୟପେୟ ସହିତ ପ୍ରତିଦିନ ଭିଟାମିନ୍, କ୍ୟାଲସିୟମ, ଲିଭର ଟନିକ୍ ପ୍ରଭୃତି ଦିଆଯାଇଥାଏ। ଖାଲି ସେତିକି ନୁହେଁ, ଠେକୁଆଙ୍କ ମଳ ଉନ୍ନତମାନର କମ୍ପୋଷ୍ଟ ଭାବେ ବ୍ୟବହାର ହୋଇଥାଏ। ସେହିପରି ଠେକୁଆଙ୍କ ମୂତ୍ର ସର୍ବୋତ୍ତମ ଅର୍ଗାନିକ୍ ପେଷ୍ଟିସାଇଡ୍ ଭାବେ ବ୍ୟବହାର କରାଯାଇଥାଏ।
ମାନେ ଆକୁ ଚାହିଁଲେ ଲୋକ ବହୁତ ଭଲସେ ଘରେ ବସିକି ତାଙ୍କ ବାଡ଼ି ଇଏରେ ଆରାମସେ କରିପାରିବେ। କିଛି ସ୍ମେଲ୍ ନାହିଁ, କିଛି ନାହିଁ, ଘରେ ଆରାମସେ ରଖିପାରିବେ। ଆଉ ଗୋଟେ ଭଲ ଜଲ୍ଦି, ବହୁତ ଜଲ୍ଦି ଗ୍ରୋ କରିବା ପାଇଁ ଆଉ ଭଲ ଲାଭ ପାଇଁ ଏଇଟା ବହୁତ ଭଲ ଜିନିଷ।
ମୁଁ ଖାଇବାକୁ ବି ଦିଏ ଓ ସଫାସଫି ବି କରେ ଦାଦାମାନଙ୍କ ସହିତ। ବେଶ ଭଲ ଲାଗେ ବହୁତ ବି ଏମାନଙ୍କ ସହିତ କିଛି କରିବା ପାଇଁ। ତାଙ୍କ ସହିତ ବି ସଫାସଫି କରେ ବି, ଖାଇବା ପିଇବାକୁ ଦିଏ, ମଜା ଲାଗେ ବି। ମାନେ ଫାର୍ଷ୍ଟ ଟାଇମ୍ ନା, ତ ଆମେ କିଛି ଚାହୁଁଛୁ ନିଜେ କିଛି କରି ରୋଜଗାର କରିବା ପାଇଁ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଠେକୁଆ ଚାଷ ହୋଇଥିବା ବେଳେ ବିଭିନ୍ନ ଲୋକମାନେ ଏ ଫାର୍ମ ବୁଲି ଦେଖିବାର ମଧ୍ୟ ସୁଯୋଗ ପାଇପାରୁଛନ୍ତି। ତେବେ ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଗଲେ ଏଭଳି ଅନେକ ଲୋକ ଘରେ ବସି ମଧ୍ୟ ରୋଜଗାର କରିପାରିବେ ବିଭିନ୍ନ ଚାଷ କରି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବିସିସିଆଇ ମୁଖ୍ୟ ଚୟନ କମିଟି ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ଆଉ ଚେତନ ଶର୍ମାଙ୍କ ଇସ୍ତଫାପତ୍ର ଗ୍ରହଣ କରିନେଇଛନ୍ତି ଜୟ ଶାହା। ଏକ ଘରୋଇ ଚ୍ୟାନେଲର ଷ୍ଟିଙ୍ଗ ଅପରେସନରେ କିଛି ବଡ଼ ବୟାନ ଦେଇ ଫସିଥିଲେ ଚେତନ ଶର୍ମା। ଭାରତୀୟ କ୍ରିକେଟ ଦଳର କିଛି ପ୍ରମୁଖ ଖେଳାଳି ନିଜର ଫିଟନେସ୍ ରଖିବାକୁ ଇଞ୍ଜେକ୍ସନ ନେଉଥିବା କହିଥିଲେ ଚେତନ ଶର୍ମା। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆରେ ସବୁ ଠିକ୍ ନଥିବା ନେଇ ମଧ୍ୟ ବୟାନ ରଖିଥିଲେ। ସେହିପରି ରୋହିତ ଶର୍ମା, ବିରାଟ କୋହଲି, ସୌରଭ ଗାଙ୍ଗୁଲିକୁ ନେଇ ମଧ୍ୟ ମତ ରଖିଥିଲେ। ଯେବେଠାରୁ ଟ୍ୱିଟରକୁ ଏଲନ୍ ମସ୍କ କିଣିଲେଣି, ସେବେଠାରୁ ଟ୍ୱିଟରରେ ଅନେକ ପରିବର୍ତ୍ତନ ଘଟିଲାଣି। ଏବେ ପୁଣି ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ମଚାରୀ। ଭାରତରେ ଥିବା ଟ୍ୱିଟରର ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ଦୁଇଟି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି। ବେଙ୍ଗାଲୁରୁରେ ଥିବା ଏକମାତ୍ର ଅଫିସରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟ ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦେଇପାରନ୍ତି। ଭାରତରେ ଟ୍ୱିଟରର ବ୍ୟବହାର ବହୁତ ଅଧିକ ରହିଛି। ଭାରତରେ ଟ୍ୱିଟରରେ ରାଜନୈତିକ ଆଲୋଚନା ଜୋରସୋରରେ ଚାଲିଥାଏ। ଏହିସବୁ ଭିତରେ ଭାରତରେ ଥିବା ଦୁଇଟି ଟ୍ୱିଟର କାର୍ଯ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଏଲନ୍ ମସ୍କକୁ କ୍ଷତିରେ ପକାଇପାରେ ବୋଲି କୁହାଯାଇଛି। ଠକେଇ ଟଙ୍କାରେ ଯାତ୍ରା ପାର୍ଟି, ପାହାଳ ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ ରଞ୍ଜନ ନାୟକ। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଉଥିଲା। ପୋଲିସ ଅଭିଯୁକ୍ତଠାରୁ ନକଲି ପୋଲିସ, ଡାକ୍ତର ପୋଷାକ ଜବତ କରିଛି। ଆଉ ଠକେଇ ଟଙ୍କାରେ ଭରତ ଅପେରା ନାମକ ଯାତ୍ରାପାର୍ଟି କରିଥିଲା ଅଭିଯୁକ୍ତ ରଞ୍ଜନ। ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ କହିବା ଅନୁସାରେ କିଛି ମାସ ତଳେ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୁକ୍ତ ରଞ୍ଜନ ସହ ଦେଖା ହୋଇଥିଲା। ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା। ଯାହାକୁ ଜାଣିପାରିବା ପରେ ଅଭିଯୋଗକାରୀ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଅଭିଯୁକ୍ତ ଟଙ୍କା ଦେବା ପରିବର୍ତ୍ତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି। ରିଲ୍ସ ବନେଇବା ନିଶାରେ ଜୀବନ ସହ ଖେଳ, ଅଳ୍ପକେ ବର୍ତ୍ତିଗଲା 7 ଜଣ ପିଲାଙ୍କ ଜୀବନ। ବିପଦପୂର୍ଣ୍ଣ ଭାବେ ଛାତରୁ ଡେଇଁଲେ ସ୍କୁଲ ପିଲା। ଆଜବେଷ୍ଟସ୍ ଭାଙ୍ଗି ଛାତ୍ର ଜଣକ ସିଧା ତଳେ ପଡ଼ିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କାଲି ଜାଗର, ଏଥିପାଇଁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ। ସେବାୟତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥର ମନ୍ଦିରକୁ ଆଲୋକରେ ଏବଂ ଫୁଲରେ ସୁସଜ୍ଜିତ କରାଯାଇଛି। ନୀତିକାନ୍ତି କିଭଳି ଠିକ୍ ସମୟରେ ହେବ ସେ ନେଇ ସେବାୟତ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜାଗର ଶାନ୍ତି ଶୃଙ୍ଖଳା ସହିତ ପାଳନ ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ବାବା ଅଖଣ୍ଡଳମଣିଙ୍କ ପବିତ୍ର ମହାଶିବରାତ୍ରି, ଏଥିପାଇଁ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶୁକ୍ରବାର ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହୋଇଛି। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି କରାଯାଇଥିଲା। ଏହାପରେ ଜଳାଭିଷେକ ନୀତି ସାରି ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ସକାଳ 5ଟାରୁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥିଲା। ସମସ୍ତ ସକାଳ ନୀତିକାନ୍ତି ମଧ୍ୟାହ୍ନ 2ଟା ସୁଦ୍ଧା ସରିବା ପରେ ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯାଇଥିଲା। ଏହା ସହ ମନ୍ଦିର ଚୂଡ଼ାରେ ନେତ ଲାଗି କରାଯାଇଥିଲା। ପରେ ସନ୍ଧ୍ୟା ଆଳତୀରେ ଏକବାର ଅନ୍ନନୀତି ଭୋଗ ଲାଗି ହୋଇଥିଲା। ସେପଟେ ଜାଗର ପାଇଁ ମନ୍ଦିରରେ ଚାଲିଛି ସମସ୍ତ ନୀତିକାନ୍ତି। ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲବ ସହ ଅନ୍ୟାନ୍ୟ ସାମଗ୍ରୀ ମନ୍ଦିରରେ ପହଞ୍ଚିଛି। ବାବାଙ୍କ ମୁଖ୍ୟ ମନ୍ଦିର ସହ ନାଟ ମଣ୍ଡପ, ଗଣେଶ ମଣ୍ଡପ, ଶ୍ରାବଣୀ ମନ୍ଦିର, ଚାରିଦ୍ୱାର ଗୁମୁଟକୁ ରଙ୍ଗୀନ ଆଲୋକ ସହ ଫୁଲରେ ସଜ୍ଜିତ କରାଯାଇଛି।
ସମସ୍ତଙ୍କର ତ ବାବାଙ୍କ ପ୍ରତି ବହୁତ କିଛି ବିଶ୍ୱାସ ବି ରହିଛି, ତ ମୋର ବି ବହୁତ ବାବାଙ୍କ ପ୍ରତି ବହୁତ ବିଶ୍ୱାସ। ତ ଆମେ ଏମିତି ଆସୁ, ସବୁବେଳେ ଦର୍ଶନ କରିକି ଯାଉ।
ମୁଁ ଭାରି ଗର୍ବିତ ଯେ ମୋ ବାବା ଆଖଣ୍ଡଳମଣିଙ୍କର ସୌନ୍ଦର୍ଯ୍ୟକରଣରେ ଏକ ସାମିଲ ହେଇଥିବାରୁ ଏବଂ ଯାହା ଆପଣ ଦେଖୁଛନ୍ତି ମନ୍ଦିର ଚାରିପଟେ ଯେତେ ସବୁ ପଥରର କାରୁକାର୍ଯ୍ୟ ହେଇଛି, ତାକୁ ସବୁ ମୁଁ ହିଁ କରିଛି ଏବଂ ମୋ ସାଙ୍ଗରେ 20-25 ଜଣ ଶିଳ୍ପୀ ମିଶିକିରି ଆମେ ମିଳିତ ଭାବରେ ଏ କାର୍ଯ୍ୟଟି କରିଛୁ। ଏବଂ ମୋତେ ଏଇ ଜାଗର ପାଇଁ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଯେ ଗର୍ଭଗୃହ ମଧ୍ୟରେ ପଥର ବିଛାଇବା ଦାୟିତ୍ୱ, ନୂତନ ପଥର ବିଛେଇଛି ମୁଁ।
ମହାଶିବରାତ୍ରିରେ ଯେଉଁ ପ୍ରହର ପୂଜାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଚାରି ପ୍ରହରର ପୂଜା ଅନୁଷ୍ଠିତ ହେବ। ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜା, ତୃତୀୟ ପ୍ରହର ପୂଜା ଏବଂ ଚତୁର୍ଥ ପ୍ରହର ପୂଜା ସମ୍ପନ୍ନ ହେବା ପରେ ଶ୍ରୀଜୀଉ ଦୁର୍ଲଭ ସୁନାବେଶରେ ସୁସଜ୍ଜିତ ହେବେ ଏବଂ ତାର ପରବର୍ତ୍ତୀ ସମୟରେ 3ଟା 15ରୁ 4ଟା 15 ମଧ୍ୟରେ ମହାଦୀପ ପ୍ରସ୍ତୁତି ହୋଇସାରିଥିବ ଏବଂ ମହାଦୀପ ଗର୍ଭଗୃହରେ ଷୋଡ଼ଶ ଉପଚାର ପୂଜାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହେବ ଶ୍ରୀଜୀଉଙ୍କୁ।
ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ସହ ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜଳପଥରେ ଯେପରି କୌଣସି ଅଘଟଣ ନ ଘଟେ, ତା ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ଟିମ୍ ପୀଠରେ ଥିବା 3ଟି ନଦୀଘାଟକୁ ଜଗି ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ଅତିରିକ୍ତ ଏଲ୍ଇଡି ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଆସୁଛନ୍ତି ଆମର ଯେଉଁ ଆମର ତିନିଟା ଘାଟରେ, ତ ଆମର ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମର after sunset and before sunrise ସେଠି ସେଇ ଟାଇମରେ ଆମର ଘାଟ ବନ୍ଦ ରହିବ।
ଜାଗର ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭକ୍ତମାନେ ଯେଉଁଭଳି ଭାବେ ବାବା ଆଖଣ୍ଡଳମଣିଙ୍କୁ ଭଲରେ ଦର୍ଶନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଶୈବପୀଠରେ ଲାଗିବ ଭକ୍ତଙ୍କ ଗହଳି। ସବୁ ବର୍ଷ ଭଳି ଲିଙ୍ଗରାଜରେ ଜାଗର ଯାତ୍ରା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳ 3ଟାରୁ ଆରମ୍ଭ ହେବ ନୀତିକାନ୍ତି, ରାତି 10ଟାରେ ଉଠିବ ମହାଦୀପ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଧାଡ଼ି ଦର୍ଶନରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ।
ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି ଅଧରୁ ଲାଗିବ ଗହଳି। ଶନିବାର ସକାଳ 3ଟାରେ ଦ୍ୱାରଫିଟା ନୀତି ହେବ। ମଙ୍ଗଳ ଆଳତୀ ଓ ଅବକାଶ ପରେ 3:30ରୁ ଆରମ୍ଭ ହେବ ସାହାଣ ମେଳା ଦର୍ଶନ। ପ୍ରଥମେ ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିବେ। 4ଟାରୁ ସାଧାରଣ ଲୋକ ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। 11ଟାରୁ 2ଟା ଛାମୁ ପରିଷ୍କାର। ଏହାପରେ ସକାଳ ଧୂପ, ବଲ୍ଲଭ, ଭୋଗ ମଣ୍ଡପ ଶେଷ ହେବ। ପୁଣି 2:45ରୁ ଅପରାହ୍ନ 3:45 ମଧ୍ୟରେ ହେବ ସାହାଣ ମେଲା ଦର୍ଶନ। ଏହାପରେ ଠାକୁରଙ୍କ ନୀତିକାନ୍ତି ପାଇଁ ମହାଦୀପ ଉଠିବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। ପୁଣି ରାତି 10ଟାରୁ 11ଟା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ ହେବ। ଏଥର 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି।
ପ୍ରଥମେ ଘଣ୍ଟାଟେ ପର୍ଯ୍ୟନ୍ତ ଆମର ସେବାୟତ ପରିବାରମାନଙ୍କୁ ଉତ୍ତର ଦ୍ୱାର ପଟେ ଛଡ଼ାଯିବ, ତାପରେ ଏପଟେ ଭକ୍ତମାନଙ୍କୁ ଛଡ଼ାଯିବ, ଯେଉଁଟାକି ଦିନ 11ଟା ପର୍ଯ୍ୟନ୍ତ ଏ ସାହାଣମେଳା ଦର୍ଶନ ଚାଲିବ। ଦିନ 11ଟା ପରେ ସାହାଣମେଳା ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଭେଷ, ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ, ଅନ୍ୟାନ୍ୟ ନୀତି ଚାଲିବ।
ଶିବରାତ୍ରି ଅବସରରେ ଆମର ଆଜି ସକାଳ 8ଟାରେ ମନ୍ଦିର ବେଢ଼ା ସଫେଇ କାର୍ଯ୍ୟକ୍ରମ ଥିଲା। ଉତ୍ତର ଦ୍ୱାରରେ ଆମର ଫାଷ୍ଟ ଏଡ୍, ଜଳସେବା ଶିବିର, ଜଳ ସିଞ୍ଚନ ଆଉ ଆମ୍ବୁଲାନ୍ସ ସେବା, ଏ ଚାରିଟା ଯାକ ଯୋଗାଇ ଦିଆଯାଉଛି ପ୍ରତ୍ୟେକ ବର୍ଷ।
ଜାଗର ଯାତ୍ରା ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ଶୁକ୍ରବାର ରାତିରେ ପୋଲିସ ବଳୟ ଭିତରେ ରହିବ ଲିଙ୍ଗରାଜ ମନ୍ଦିର। ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ଦର୍ଶନ କରିବେ। ଗଙ୍ଗା ଯମୁନା ଛକରୁ ଧାଡ଼ି ବାନ୍ଧି ମହାଦେବଙ୍କୁ ଦର୍ଶନ କରିବାକୁ ଆସିବେ ଭକ୍ତ। ଅଧିକ ଭକ୍ତଙ୍କ ସମାଗମ ଦେଖି କମିଶନରେଟ୍ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯିବା ସହ ସବୁ ମୁଖ୍ୟ ସ୍ଥାନଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ଚାରିପଟରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି। ଗାଡ଼ି ପାର୍କିଂ କରି ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଆସିବେ ଭକ୍ତ। ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସହ ଅନ୍ୟ 10ଟି ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା ଭାବେ ନିଆଯାଇଛି। 5 ଜଣ ଅତିରିକ୍ତ ଏସ୍ପି, 11 ଏସିପି, 19 ଜଣ ଇନ୍ସପେକ୍ଟର, 89 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 32 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ମହାଶିବରାତ୍ରି ପାଇଁ ଦାୟିତ୍ୱରେ ରହିବେ।
ଗୋଟେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି, ଯେଉଁଠିକି ଟୋଟାଲ ଲିଙ୍ଗରାଜ ମନ୍ଦିରର ଯେତେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ସେଟା ମନିଟର କରାହେବ। ତା ଛଡ଼ା ସିସିଟିଭି କ୍ୟାମେରା ବ୍ୟବସ୍ଥା ଆମେ ଇମ୍ପ୍ରୁଭ୍ କରିଛୁ। ସିସିଟିଭି କ୍ୟାମେରା ସବୁ ପଏଣ୍ଟରେ ଲଗା ହେଇଛି और ତାକୁ ବି ଇମ୍ପ୍ରୁଭ୍ କରାଯାଇଛି। ସବୁ ସିସିଟିଭି କ୍ୟାମେରାରେ ଆମେ ମନିଟର କରିବୁ ଯେଉଁ ବି ଏମିତି ଚେନ୍ ସ୍ନାଚର୍ସ ୟା ଚୋର, ଏମିତି ଅନୱାଣ୍ଟେଡ୍ ଲୋକ ଯେଉଁ ରହୁଛନ୍ତି।
ଜାଗର ଯାତ୍ରା ପରେ ରାତି 3:30ରୁ 4:30 ମଧ୍ୟରେ ହରିହର ଭେଟ ନେଇ ହେବ ସ୍ୱତନ୍ତ୍ର ନୀତି। ସକାଳୁ ବାବା ଲିଙ୍ଗରାଜଙ୍କର ବଡ଼ ସିଂହାର ଓ ପହୁଡ଼ ନୀତି ହୋଇ ସରିବ ଶିବରାତ୍ରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବିସିସିଆଇ ମୁଖ୍ୟ ଚୟନ କମିଟି ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ।